ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି। କିଚେନ୍ କୁଇନ୍ର ଏଇ ଫ୍ରେଶ୍ ଏପିସୋଡରେ ଆମେ କିଛି ନୂଆ ରେସିପି ଶିଖିବା କମଳା ଆଣ୍ଟିଙ୍କ ଠାରୁ। ଏମିତି ଆଇଟମ୍ ଶିଖିବା ଯୋଉଟାକି ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, ସ୍ନାକ୍ସରେ ବି ଖାଇପାରିବେ, ତାକୁ ଚାହିଁଲେ ଲଞ୍ଚରେ କିମ୍ବା ଡିନରରେ ବି ଖାଇପାରିବେ। ତାହେଲେ ପ୍ରଥମେ ଚାଲନ୍ତୁ କମଳା ଆଣ୍ଟିଙ୍କୁ ସ୍ୱାଗତ କରିବା ଆଉ ଜାଣିବା ଆଜି କ'ଣ ରଖିଛନ୍ତି ରେସିପିରେ। ଆଣ୍ଟି ନମସ୍କାର, ସ୍ୱାଗତ କରୁଛି କିଚେନ୍ କୁଇନ୍କୁ।
ନମସ୍କାର, ଧନ୍ୟବାଦ।
ଆଣ୍ଟି, ଆମେ ଏମିତି କିଛି ଆଜି ଡିଶ୍ ରଖିଛେ ଯୋଉଟାକି ଦର୍ଶକମାନେ ବ୍ରେକଫାଷ୍ଟରେ ନେଇପାରିବେ, ସ୍ନାକ୍ସରେ ଖାଇପାରିବେ, ଲଞ୍ଚ ଆଉ ଡିନରରେ ବି ଖାଇପାରିବେ।
ହଁ,
ତ ପ୍ରଥମେ ଆମେ ରଖିଛେ ଆଜି ମଟନ କିମା କୋଫ୍ତା।
କିମା କୋଫ୍ତା।
ତ କେମିତି କ'ଣ ସେଇଟା ହବ, ତା ପାଇଁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର?
କିମା କୋଫ୍ତା ତ ମଟନ୍ କିମା ତ ନିଶ୍ଚିତ ଦରକାର। ପିଆଜ ରଖିଛେ, ଏଇଟା ଗୋଟେ ଗ୍ରେଭି ଆଇଟମଟା, ତ ବେସନ ଆଉ ଟିକେ ମଇଦା ରଖିଛେ, ବଟା ମସଲା ପିଆଜ ରସୁଣ ଅଦାର ଗୋଟେ ବଟା ମସଲା ରଖିଛେ, ଆଉ କାଜୁ ଗୁଜୁରାତି ୟାର ଗୋଟେ ବଟା ରଖିଛେ, ଆଉ ତାପରେ କ୍ଷୀର ରଖିଛେ।
ଆଚ୍ଛା,
କ୍ଷୀରଟାରେ ସିଝିବ, ତା ଉପରେ ଟିକେ କ୍ରିମ୍ ଦେବା।
ହଁ,
ଏଇଟା ପ୍ରାୟତଃ ଗର୍ଜିୟସ୍ ଟିକେ, ଦିନେ ଅଧେ ଖାଇବାକୁ କିଛି ଅସୁବିଧା ନାହିଁ।
ଭଲ ଲାଗିବ।
ହଁ, ନିଶ୍ଚିନ୍ତ ଫଙ୍କସନ୍ କଲେ, ପାର୍ଟି କଲେ କିଏ ଗୋଟେ।
ଅକେଜନ ହେଲା, ସ୍ପେଶାଲ ଅକେଜନ, ସେଥିରେ ଆମେ ଏଇଟା ଖାଇକି ଏନ୍ଜୟ କରିପାରିବା।
ହଁ,
ହଁ, ତ କେମିତି ନିହାତି ଏଇଟା ଟିକେ ଟାଇମ୍ ଲାଗିବ କି ଆଣ୍ଟି?
ମଟନଟା ଯେତେବେଳେ ବି କରିବେ କିମାଟାକୁ ସିଝେଇବାକୁ ପଡ଼ିବ। ମୁଁ ଏଇଟାକୁ ସିଝେଇ ଦେଇଛି, ଲୁଣ ଆଉ ଅଳ୍ପ ଲୁଣ ଟିକେ ହଳଦୀ ଦେଇକିରି ସିଝେଇ ଦେଇଛି।
ଆଚ୍ଛା ଆଚ୍ଛା,
ସିଝେଇ ଦେଲା ପରେ ବହୁତ କମ୍ ସମୟ, ଆମର ଆଉ ବେଶୀ ସମୟ ନେବାର ନାହିଁ।
ଆଚ୍ଛା ଆଣ୍ଟି, ଯେହେତୁ ଆମେ ଏଇଟା ଗ୍ରେଭି କରୁଛେ, କିନ୍ତୁ ଆମେ ତ କହିଛେ ଆମେ ଏଇଟା ସ୍ନାକ୍ସରେ ଖାଇବା, ତ ଗ୍ରେଭି ହେଲେ କେମିତି କ'ଣ ତାକୁ ସ୍ନାକ୍ସ କରିପାରିବା?
ହଁ, ସେଇଠି ମୁଁ ତୁମକୁ କହି ରଖୁଛି, ଯଦି ଯିଏ ସ୍ନାକ୍ସରେ ଖାଇବାକୁ ଚାହୁଁଛନ୍ତି ନା, ସେ ଯେଉଁ ଛଣା ହେଇଗଲା ପରେ ମୁଁ ତାକୁ ଦେଖେଇ ଦେଉଛି ପ୍ରୋସେସ୍। ଏଇଟା ଛଣା ହେଇଗଲା ପରେ ଆମେ ଖାଲି ବି ପକୋଡ଼ା ଭଳିଆ ଖାଇପାରିବା।
ଠିକ୍ ଅଛି। ଯୋଉ ଆଣ୍ଟି ଏଇଟା ଆମେ ବଏଲ୍ କରିଛେ, ଏଇଟା ଆମେ କେତେ ସମୟ ପାଇଁ ବଏଲ୍ କଲେ?
5ଟା ହୁଇସିଲ୍ ମାରିକିରି ବନ୍ଦ କରିଦେଲେ ହେଇଯିବ,
ଆଣ୍ଟି, ଆମେ ଏଥିରେ ଆଉ କିଛି ମିଶେଇଛେ କି?
କିଛି ନାହିଁ।
ଆଚ୍ଛା
ମଟନର ଯେଉଁ ଟିକେ ଥାଏ ଅଏଲି ଅଂଶ ସେଇଟା ଦେଖାଯାଉଛି।
ଆଚ୍ଛା,
ଏବେ ଆମେ ଆରମ୍ଭ କରିଦେବା।
ହଁ,
ଗ୍ୟାସ୍ ଅନ୍ କରିଦିଅ, କଟା ପିଆଜଟା ଦିଅ। ଏଠି ତେଲ ଅଛି, ମୁଁ ପକାଇଦେବି। ଆଗ ତେଲରେ ଆମେ କିମାଟାକୁ ଭାଜିବା। କିମା ଆଉ ପିଆଜ ବଟା ମସଲାଟା ଯେଉଁ ରଖିଛି, ଅଦା ରସୁଣ କହୁଥିଲି, ଏଇଟା ମିଶିକିରି ଆମେ ବାଟିକି ରଖିଛେ, ଏଇଟାକୁ ଆମେ ଟିକେ ଫ୍ରାଏ କରିଦେବା। ହେଲେ କ'ଣ,
ଏଇଟା ଆମେ ଏଥିରେ ଆମେ କ'ଣ କ'ଣ ପକେଇଛେ?
ଅଦା ରସୁଣ ପିଆଜ।
ଆଚ୍ଛା, ଆଉ ଆଣ୍ଟି ଆମେ ଯୋଉ ତେଲରେ କରିବା, ଆମେ ଚାହିଁଲେ ଘିଅରେ ବି କରିପାରିବା, କାହିଁକିନା ଆମେ ତ ଜେନେରାଲି ଘିଅ ବି ଆଡ୍ କରୁଛେ ସବୁଥିରେ।
ଯେହେତୁ ଆମେ ମଟନଟା ନେଇଛେ, ଘିଅର ପରିମାଣଟା କମ୍ ନେବା ଦରକାର, କାରଣ ନର୍ମାଲି ମଟନରେ ଘିଅ ଅଂଶ ଥାଏ।
ଆଚ୍ଛା, ଥାଏ।
2 ଚାମଚ ତେଲ ନେଲେ।
ଆମେ ପିଆଜ ରସୁଣ ଏଇଟା ବଟା ବି ରଖିଛେ, ତା ସହିତ ପିଆଜରେ ଫ୍ରାଏ ବି କରିବା ଆଗେ।
ହଁ, ପିଆଜଟାକୁ ଭାଜିଲେ ଟିକେ ଭଲ ବାସ୍ନା ଆସିବ ଆଉ ସେଇଟା ଟିକେ ଭଲ ଟେଷ୍ଟ ବି ଦେବ।
ଆଚ୍ଛା,
ଆଉ ମୁଁ ଯେଉଁ କହୁଥିଲି ସ୍ନାକ୍ସରେ ଆମେ ଖାଇପାରିବା, ଯେହେତୁ ଏଇଟା ଟିକେ ଭାଜିକିରି ତାପରେ ଆମେ ଛାଣୁଛେ, ପିଆଜ ଭଜାଟା ଲାଗିବ।
ପିଆଜଟା ଟିକେ ଭଲ ଲାଗିବ ପାଟିକି।
ପିଆଜ ଟିକେ ଭାଜି ହେଇ ଆସିଲାଣି, ଏବେ ଆମେ ପେଷ୍ଟଟା ଟିକେ ପକାଇଦେବା। ଏଇ ଯେଉଁ ଅଦା ପିଆଜ ରସୁଣ ପେଷ୍ଟ ବହୁତ କମ୍ ପଡ଼ିବା ଦରକାର, 2 ଚାମଚ ଏଥିରୁ ଆମେ ଦେଉଛେ
ମାନେ ଯୋଉମାନେ ନନଭେଜ ଲଭର ସେମାନଙ୍କ ପାଇଁ ଏଇଟା ବଢିଆ ଗୋଟେ ଆଇଟମଟେ ହଉଛି।
ନିଶ୍ଚିନ୍ତ। ଆଉ କିମା ଯେହେତୁ କଣ୍ଟା ନାହିଁ, ପିଲାମାନେ ବି ଖାଇପାରିବେ, ବୟସ୍କ ଲୋକ ବି ଖାଇପାରିବେ। ହଳଦୀ ଟିକେ ଦିଅ, ଆମେ ସିଝାରେ ବି ଦେଇଛେ ହଳଦୀ। ଲଙ୍କା ଗୁଣ୍ଡ ଟିକେ ଦିଅ, ଲଙ୍କାଟା ନିଜ ପସନ୍ଦ ଅନୁସାରେ। ଟିକେ ମସଲାଟା ଭାଜି ହେଇ ଆସିଲେ ଆମେ କିମାଟା ଦେଉଛେ। ସତୀ ଏଇଠି ଆମେ ଦେଖିବା, ମସଲା ଭଜା ହେଲା ଭିତରେ ଆମେ ଯେଉଁ କିମାଟାକୁ ସିଝେଇଛେ, ବେଳେବେଳେ ପାଣି ବି କିଏ ଫିଙ୍ଗି ଦେଇପାରନ୍ତି, କିନ୍ତୁ ତାକୁ ସୁପ୍ ଭଳିଆ ପିଇପାରିବା, ନାହିଁ ତ ତାକୁ ଏଥିରେ ଦେଇକି ଟିକେ ମାରି ଦେଇପାରିବା,
ଆଚ୍ଛା, କିନ୍ତୁ ଆମେ ଯେହେତୁ ଗ୍ରେଭି କରୁଛେ ବି, ତ ଆମେ ସେ ଗ୍ରେଭିରେ ବି ସେଟା ୟୁଜ୍ କରିପାରିବା।
ୟୁଜ୍ କରିପାରିବା, କାହିଁକିନା ଫିଙ୍ଗିବା ନାହିଁ।
ଆମକୁ ଆଣ୍ଟି ଏଇଟା କରିବାକୁ କେତେ ସମୟ ଲାଗିବ?
ଆମର କଷି ହେଇଗଲେ ପ୍ରାୟତଃ 5 ମିନିଟ୍ର କାମ।
କାମ।
ହଁ, ଯେହେତୁ ମସଲା ତ ହେଇ ଆସୁଛି, ଆଉ କିମାଟାକୁ ଟିକେ ଖାଲି କଷିଦେଲା ପରେ ଆମର 5 ମିନିଟ୍ରେ ଛାଣିକିରି ଗ୍ରେଭିରେ ପକାଇବା। ଆଉ ଗ୍ରେଭି ତ ମୁଁ କହିଛି କ୍ଷୀରରେ ଆମେ କରୁଛେ, ଆଉ କାଜୁ ଗୁଜୁରାତି ତାର ବହୁତ କମ୍ ସମୟ ଫୁଟିବ। ମଟନର ବାସ୍ନା ଆସିଗଲା।
ଆଣ୍ଟି ଆମର ପ୍ରାୟତଃ ଫ୍ରାଏ ହେଇଗଲାଣି।
ହଁ, ଦେଖ, ଯେହେତୁ ମଟନ ମୁଁ କହିଛି ନା ଟିକେ ଘିଅ ଅଂଶ ରହିବ, କେମିତି ଘିଅ ଗୁଡ଼ାକ ବାହାରୁଛି। ହଁ, ଏବେ ମୋତେ ଦିଅ ମଇଦାଟା ଆଉ ବେସନଟା। ଆମେ ମଇଦା ଆଉ ବେସନକୁ କଞ୍ଚା ପକଉନେ, ଆରଥିରେ ଭାଜିଦେବା।
ଆଚ୍ଛା,
ହେଲା, ହେଲେ କ'ଣ ହେଲା, ବଲ୍ ଗୁଡ଼ା କରିବାକୁ ଆମକୁ ସହଜ ହେବ।
ଆଚ୍ଛା,
ବେସନ ଦେଇଦେବା, 1 ଚାମଚ ବେସନ ଆମେ ଦେଲେ, ମଇଦାର 1 ଚାମଚ। ଏଇଥିରେ ଆମେ ଆକୁ ଟିକେ ଭାଜିଦେବା। ଦେଖ, ଭାଜି ହେଇ ଆସିଲାଣି। ଏବେ ଟିକେ ଡାଲଚିନି ଗୁଣ୍ଡଟା ଦିଅ, କାହିଁକିନା ନର୍ମାଲି କିମାରେ ଟିକେ ଡାଲଚିନି ଗୁଣ୍ଡଟା ନ ରହିଲେ ଟେଷ୍ଟ ଆସେନି, ବାସ୍ନା ଆସିବନି।
ଟିକେ ବାସ୍ନା ଆସିବନି। କିନ୍ତୁ ଆଣ୍ଟି, ଏଇଟା ପ୍ରାୟତଃ ଡ୍ରାଏ ହେଇଗଲା।
ସେ ଆମେ ଯେହେତୁ ଲଡ଼ୁ ଯେମିତି ବଳୁଛୁ, ଛୋଟ ଛୋଟ ବଲ୍ କରିବା, ଟିକେ ଶୁଖା ଶୁଖା ରହିବ, ଆଉ ତାର ଯେଉଁ ତେଲ ଅଂଶଟା ତା ଭିତରେ ଅଛି ସେ ହେଇଯିବ।
ଆଚ୍ଛା ଆଚ୍ଛା।
ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଥଣ୍ଡା ହେଇଗଲେ ପାଣି ହାତ କରିକି ଆମେ ଟିକେ ବଲ୍ କଲା ଭଳିଆ କରିଦେବା।
ଡାଲଚିନିଟା ପକେଇଲା ପରେ ବଢ଼ିଆ ବାସ୍ନା ବି ଆସିଲା।
ଯେହେତୁ କିମାର ତ ନର୍ମାଲି ବାସ୍ନା ଆସେ, ମଟନର ବାସ୍ନାଟା, ତା ଦେହରେ ମସଲା ଟିକେ ପଡ଼ିଲେ ଟିକେ ଅଧିକା ବାସ୍ନା ଆସେ। ଆଉ ୟାକୁ ଆମେ ବର୍ତ୍ତମାନ କ'ଣ କରିବା, ତେଲରେ ଟିକେ ଗଡ଼େଇ ଦେବା। ଦେଖ, ଥଣ୍ଡା ହେଇଗଲାଣି, ଆମେ ଏମିତି ଛୋଟ ଛୋଟ ବଲ୍ କରିଦେବା। ଏ ହାତରେ ଧରିକି ଯିଏ ଯେତେ ସାଇଜ୍ରେ କରିବ, କିନ୍ତୁ ଛୋଟ ସାଇଜ୍ ହେଲେ ବହୁତ ଭଲ। ଯିଏ ମୁଁ କହୁଛି ଯେଉଁ ସ୍ନାକ୍ସ ଆଇଟମ୍ କରିବା ପାଇଁ, ଆକୁ ଛାଣିଦେଲେ ସ୍ନାକ୍ସ ହେଇଗଲା।
ସ୍ନାକ୍ସ ହେଇଗଲା।
ହଁ, ଯେହେତୁ ଆମେ କୋପ୍ତା ତିଆରି କରିବାକୁ ଯାଉଛେ, ଆମେ ଅଳ୍ପ ତେଲ ଦେଇକରି ଆକୁ ଟିକେ ଭାଜିଦେବା। ବହୁତ କମ୍ ତେଲ ଦେଇଛେ। ଏଇ ଯେଉଁ ଟିକେ ତେଲ ଗରମ ହେଇଗଲା, ଆମେ ଏଥିରେ ଭାଜିଦେବା। ଆମେ ଟିକେ ହାଲକା ଭାଜିଦେବା, ତାପରେ କାଜୁ ବଟାଟାକୁ ଦେଇଦେବା।
ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ସେଟାକୁ ଜାଣିଲେ ଯେ ଆମର ହେଇଗଲା ଏଇଟା।
ହଁ, କୋପ୍ତା ହେଇଗଲା। ଏଇ ଭଜା ପ୍ୟାନ୍ରେ ଏଥିରେ ଆମେ କାଜୁ ବଟା, ଏଥିରେ ତ କିଛି ନାହିଁ, କାଜୁ ଆଉ କ୍ଷୀର ଦିଆହେଉଛି, କାଜୁ ଗୁଜୁରାତି ଆଉ କ୍ଷୀର, ତେଣୁ ଆରି ଉପରେ ହିଁ ଆମେ ଦେଇଦେବା। ମୋତେ କାଜୁ ବଟାଟା ଦେଇଦିଅ, ଯେଉଁ କ୍ଷୀରଟା ଅଛି ମୋତେ କ୍ଷୀର ଦିଅ। ଆମେ ମିଶାଇ ଦେଲେ ଆଉ ଉପରେ।
ଆମେ ଏଥିରେ ପାଣି ଦବାନି, ଖାଲି କ୍ଷୀରରେ ହିଁ କରିବା।
ହଁ, ଏଇଟା ଆମେ ଯେହେତୁ କୋପ୍ତା କରୁଛେ, ଆମର ତ ସବୁ ସିଝି ଯାଇଛି, ଆଉ ପାଣି ଦେଲେ ସିଝିବାର ଜିନିଷ କିଛି ନାହିଁ। ଏବେ ଟିକେ ଡାଲଚିନି ଦିଅ।
ଆମେ ଏଟାକୁ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ହିଁ ରଖିବା।
ହଁ, ହ୍ୱାଇଟ୍ କଲର୍ ଏଇଟା ରହିବ। ତା ଉପରେ ଆମେ ଟିକେ କ୍ରିମ୍ ଦେଇଦେବା।
ଆଚ୍ଛା,
ଦେଖ,
ଆମର ରେଡି ହେଇଯାଇଛି ମଟନ କିମା କୋଫ୍ତା।
ସୁନ୍ଦର ଦେଖାଯାଉଛି। ତମେ ଆଜି ଟେଷ୍ଟ କର କେମିତି ଲାଗୁଛି, ଟେଷ୍ଟ କରି ଦେଖ।
ପୁରା ବଢ଼ିଆ ସେ ବାହାରି ଆସିଲା ଆଣ୍ଟି। ମଟନ କିମା କୋଫ୍ତା ତାର ଆମେ ଯେଉଁ ପକେଇଛେ କାଜୁ ବଟାଟା ଆଣ୍ଟି, ସେଇଟା ତାକୁ ବହୁତ ବଢ଼ିଆ ମାନେ ସ୍ପେଶାଲ କରିଦେଉଛି ଏ ଡିଶ୍ଟା।
ସତୀ ସତ ଲୁଣ ହେଇଛି ତ?
ଲୁଣ ଠିକ୍ ହେଇଛି ଆଉ ପୁରା ପରଫେକ୍ଟ ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ବହୁତ ହି ବଢ଼ିଆ ଚଟପଟା ଖାଦ୍ୟଟେ ଆଣ୍ଟି ବନେଇଛନ୍ତି ଆମ ପାଇଁ। ଆପଣ ନିଶ୍ଚୟ ଖାଇକି ଦେଖନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି, ଆମକୁ ବି କୁହନ୍ତୁ। ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ମଟନ କିମା କୋଫ୍ତା ଆବଶ୍ୟକ ସାମଗ୍ରୀ: ମଟନ କିମା 250 ଗ୍ରାମ, କଟା ପିଆଜ 1 କପ୍, ମଇଦା 1 ଚାମଚ, ହଳଦୀ ଗୁଣ୍ଡ, ପିଆଜ ରସୁଣ ଅଦା ବଟା 2ରୁ 3 ଚାମଚ, କାଜୁ 8ରୁ 10ଟା, ଗୁଜୁରାତି ଗୁଣ୍ଡ ଅଳ୍ପ, କ୍ରିମ୍ 2 ଚାମଚ, ଡାଲଚିନି ଗୁଣ୍ଡ ଅଳ୍ପ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ମଟନ କିମାକୁ ଲୁଣ ହଳଦୀ ପକାଇ ସିଝେଇ ପାଣିରୁ ଅଲଗା କରି ରଖନ୍ତୁ। ପ୍ୟାନ୍ରେ ରିଫାଇନ୍ ତେଲ 2 ଚାମଚ ପକାଇ କଟା ପିଆଜକୁ ଭାଜନ୍ତୁ। ଟିକେ ଭାଜି ହୋଇଗଲେ ପିଆଜ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ପକାଇ ଭଲ ଭାବରେ କଷନ୍ତୁ। ତାପରେ ଏଥିରେ ସିଝା ମଟନ କିମା ପକାଇ ରାନ୍ଧନ୍ତୁ। ତାପରେ ଏଥିରେ ବେସନ 1 ଚାମଚ, ମଇଦା 1 ଚାମଚ ପକାଇ ଭାଜନ୍ତୁ। ପରେ ଏଥିରେ ଡାଲଚିନି ଗୁଣ୍ଡ ପକାଇ ଚୁଲିରୁ କାଢ଼ି ଥଣ୍ଡା କରିଦିଅନ୍ତୁ। ଫ୍ରାଏ ପ୍ୟାନ୍ରେ ଅଳ୍ପ ରିଫାଇନ୍ ତେଲ ପକାଇ ମଟନ କିମାର ଛୋଟ ଛୋଟ ବଲ୍ କରି ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ତାପରେ ଏଥିରେ କାଜୁ ବଟା ଓ କ୍ଷୀର ଗୋଳେଇ ଢାଳି ଦିଅନ୍ତୁ। ତା ଉପରେ ସାମାନ୍ୟ ଡାଲଚିନି ଏବଂ 2 ଚାମଚ ମିଲ୍କ କ୍ରିମ୍ ପକାନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କ ମଟନ କିମା କୋଫ୍ତା।